କହିବି କାହାକୁ, ଶୁଣିବ କିଏ? ଏଠି ସମସ୍ତେ ହଉଛନ୍ତି କୁହା ମୁଣ୍ଡା କପିଳା।
ଘୋଷଣା ସବୁବେଳେ ସେ ରଙ୍ଗ ବୋଲିବା ସରକାର।
ଆମେ ନୁହେଁ କି ଏଇଟା ଆମେ ଭିକ୍ଷା ମାଗୁଛୁ, ଏଇଟା ଆମର ରାଇଟ୍ସ, ଏଇଟା ଆମର ହକ୍।
ଯେଉଁମାନେ ଶିକ୍ଷାମନ୍ତ୍ରୀ ଅଛନ୍ତି, ଆପଣ ବି ଆସନ୍ତୁ, ଆମେ ସାଙ୍ଗ ହେଇକି ପକୁଡ଼ି ବିକିବା।
ଆଶାୟୀ ଭାବରେ ନ ରଖିକି ଆମକୁ ଆମ ହକ୍ ଦିଅନ୍ତୁ।
ପଖାଳ ଖାଇବାରେ 2 କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି, ମାନେ 200 କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି, କିନ୍ତୁ ନିଯୁକ୍ତି ବେଳକୁ କ'ଣ କହୁଛନ୍ତି ନା ଆମ ପାଖରେ ପଇସା ନାହିଁ।
ସବୁବେଳେ ମାନେ ଆମକୁ ମାନେ ଠକି ଚାଲିଛେ। ମାନେ ସେ ଖାଲି କହୁছে କି ମାନେ 26,000 ଶିକ୍ଷକ ମାନେ ପୋଷ୍ଟିଂ ଅଲରେଡ଼ି ଦେଇ ସାରିছে, ହେଲେ ଟୋଟାଲି ସେ ତାମାନେ ପୁରା ମିଛ କହୁଛି ସାର୍। ମାନେ ଆମେ ପୁରା ମାନେ ଯାହା ବି ନିଯୁକ୍ତି ଦେଇଛି ସବୁ ହେଉଛି ଆମ ନବୀନ ପଟ୍ଟନାୟକ ସାର୍ ଯେତେବେଳେ ଥିଲେ ସେହି ସମୟରେ ସବୁ ନିଯୁକ୍ତି ଦିଆହେଇଛି। କିନ୍ତୁ ସେ ସବୁବେଳେ କହୁଛି କି ଯେ 26,000 ଶିକ୍ଷକ ନିଯୁକ୍ତି ଦେଇସାରିଛି, କିନ୍ତୁ ସେ ବହୁତ ଠକୁଛି ସାର୍। ଆଉ ଆମେ ସମସ୍ତେ ପୁରା ମାନେ ସିଟି ବିଡି ମାନେ ଓଏସଟିଟି ଓଟିଟି କରି ମାନେ କରିକି ପିଜି କରିକି ବି ମଧ୍ୟ ମାନେ ଏଇଠାରେ ମାନେ ଆମେ ସବୁବେଳେ ମାନେ ଷ୍ଟ୍ରାଇକ୍ କରୁଛୁ। ତ ସେ ଖାଲି ଠକୁଛି ଯେ ଆମେ ଦଉଛୁ ଦଉଛୁ, କିନ୍ତୁ ଆମେ କଥାରେ ବିଶ୍ୱାସ କରିବୁନି, କାମରେ ବିଶ୍ୱାସ କରିବୁ ଆମେ। ସେ ଆମକୁ ମାନେ କାମ କରି ଦେଖାନ୍ତୁ ଯେ ଆଜି ଆମକୁ ତାମାନେ ପୁରା ଆମର ଯେଉଁ ପୁରା ସବୁ ଡିପାର୍ଟମେଣ୍ଟର ଶିକ୍ଷକ ନିଯୁକ୍ତିର ପୁରା ନୋଟିଫିକେସନ୍ ମାନେ କାଢ଼ନ୍ତୁ, ତାପରେ ଆମେ ଯିବୁ ଏଠୁ। ନାଇଁ ସାର୍, ସେ ମାନେ ମିଛ କହୁଛନ୍ତି। ଘୋଷଣା ସବୁବେଳେ ସେ ରଙ୍ଗ ବୋଲିବା ସରକାର, ଉପରେ ରଙ୍ଗ ବୋଲେ। ଆଉ ମାନେ ପଖାଳ ଖାଇ 2 କୋଟିର ପଖାଳ ଖାଇକି ମାନେ ପଇସା ସାରିଦେବ, କିନ୍ତୁ ଶିକ୍ଷକକୁ ନିଯୁକ୍ତି ଦେବା ପାଇଁ ପଇସା ନାହିଁ। କେଜିରୁ ମାନେ ପିଜିକୁ ସେ କହିଲେ ଠିକ୍ ଅଛି, କିନ୍ତୁ ଆଗରୁ ତ ଆମର ମାନେ 14 ବର୍ଷ ଯାଏ ଫ୍ରି ଅଛି, ସେ କେମିତି କେଜିରୁ ମାନେ ପିଜି ହେଲା ଫ୍ରି? ଆମର ମାନେ ଅଲରେଡ଼ି ମାନେ 14 ବର୍ଷ ମାନେ ପର୍ଯ୍ୟନ୍ତ ମାନେ ଫ୍ରି ଅଛି, କିନ୍ତୁ ସେ କହୁଛି କେଜିରୁ ପିଜି, ତ ମାନେ କୁଆଡ଼େ ଗଲା ସେମାନେ କେଜିରୁ ପିଜି? ଏଇ କଥା କହିବୁ ସାର୍ ଯେ ତମର ଏଇ ଯେଉଁ ମାନେ ଭାଷଣବାଜି ବନ୍ଦ କରନ୍ତୁ, ଆମକୁ ଜେନ୍ୟୁନ୍ ଭାବରେ ମାନେ ପୁରା ଆମକୁ ପୁରା ହଁ ହକ୍ ଦିଅନ୍ତୁ।
ହକ୍ ଦିଅନ୍ତୁ।
ଆମର ଦାବି ହେଉଛି ନ୍ୟାଯ୍ୟ ଦାବି। ଆମକୁ ତାମାନେ ଆମକୁ ଆମର ଦାବିକୁ ଆମର ମାନେ ଅଧିକାର ଏଇଟା ଆମର ଦାବି ଏଇଟା ସାର୍।
ଆମର ସେଇଟା ଆମ ଅଧିକାର। ଏଇଟା ନୁହେଁ କି ଆମେ ନୁହେଁ କି ଏଇଟା ଆମେ ଭିକ୍ଷା ମାଗୁଛୁ, ଏଇଟା ଆମର ରାଇଟ୍ସ, ଏଇଟା ଆମର ହକ୍। ତେଣୁ ସାର୍ ମୁଁ ପ୍ରଭାତୀ ପରିଡ଼ା, SSB OPSC PGTର ଆସ୍ପିରାଣ୍ଟ। ମୁଁ ବି ସାର୍ ଏଇ ଚ୍ୟାନେଲ୍ ମାଧ୍ୟମରେ ସାର୍ଙ୍କୁ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଆମକୁ ଆଉ ଆଶାୟୀ ଭାବରେ ନ ରଖିକି ଆମକୁ ଆମ ହକ୍ ଦିଅନ୍ତୁ। ଏଠି ଆମେ କୌଣସି ରାଜନୀତି କରିବାକୁ ଆସିନୁ, ଏଠି ଆମର ହକ୍ ଜତେଇବାକୁ ଆସିଛୁ, ଏଇଟା ଆମ ଅଧିକାର। ତେଣୁ ଆମକୁ ଏଇ ଅଧିକାରଟା ଆମକୁ ମାନେ ଏଇ ହଙ୍ଗର ଷ୍ଟ୍ରାଇକ୍ରେ ସାର୍ ହେଇଗଲାଣି 4 ଦିନ ହେଲା ସମସ୍ତେ ବସିଲେଣି ଭାଇ ଭଉଣୀମାନେ। ତେଣୁ ଆମେ ଏଠି ମାନେ କୌଣସି ଭିକ୍ଷା ମାଗୁନୁ, ଏତିକି ଅନୁରୋଧ କରିବି କି ନା ଆମକୁ ଆମ ହକ୍ ଆଉ ଦାବିକି ପୂରଣ କରନ୍ତୁ, ବାସ୍ ଏତିକି ହିଁ।
ପ୍ରଭାତୀ ପରିଡ଼ାଙ୍କ କଥା କହୁଛନ୍ତି, ସରକାର 2 ବର୍ଷ ଭିତରେ ତ ବହୁ ଲକ୍ଷପତି ଦିଦି ତିଆରି କଲେଣି ଆପଣଙ୍କ।
ଆଜ୍ଞା ସାର୍।
ସରକାର 2 ବର୍ଷ ଭିତରେ ବହୁ ଲକ୍ଷପତି ତିଆରି କଲେଣି, ବହୁ ମହିଳା ସ୍ୱାବଲମ୍ବୀ ହେଲେଣି।
ଦେଖନ୍ତୁ ସାର୍, ଏବେ ଯୋଉ ଭାଇ କହିଲେ କି ଆମର ସୁଭଦ୍ରା ପଇସା ଦରକାର ନାହିଁ, ଆମର ସୁଭଦ୍ରା ପଇସା ନେଇକି ଆମେ କ'ଣ କରୁଛୁ? ଏ ରାକ୍ଷୀ ପୂର୍ଣ୍ଣିମା ହେଲେ ଆମେ ଡ୍ରେସ୍ କିଣିବୁ, ଆଉ କ'ଣ କରିବୁ? ଆମର କିଛି ନାହିଁ। ଆମେ ଏ ଯୋଉ
ସୁଭଦ୍ରା, ମୁଁ କହୁଛି ସାର୍, ମୁଁ ଗୋଟେ କଥା କହୁଛି, ଯଦି ସରକାର କୁହା ମୁଣ୍ଡା କପିଳା ହବ, ଶୁଣନ୍ତୁ, କହିବି କାହାକୁ ଶୁଣିବ କିଏ? ଏଠି ସମସ୍ତେ ହଉଛନ୍ତି କୁହା ମୁଣ୍ଡା କପିଳା, ବୁଝିପାରୁଛନ୍ତି ତ? ତ ସେକେଣ୍ଡ କଥା, ମୁଁ ଗୋଟେ କଥା କହିବି, ସରକାର କ'ଣ ପାଇଁ ଆସିଛି? ସରକାର ଆସିଛି ଆମର ସେବା କରିବା ପାଇଁ, ନା କି ଶାସନ କରିବା ପାଇଁ। ଫାର୍ଷ୍ଟ କଥା ମୁଁ କହିବି ଜଣଙ୍କ ଉଦାହରଣ, ଯେମିତି କହିବି ଗୋପବନ୍ଧୁ ଦାସଙ୍କ କଥା। ଗୋପବନ୍ଧୁ ଦାସ ସେତେବେଳେ କହୁଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ମୋ ଦେଶର ସ୍ୱରାଜ୍ୟ ପଥ ଯେତେ ଗାଢ଼, ପୁରୁ ପଡୁ ତହିଁ ମୋର ମାଂସହାଡ଼। ତା ଛୁଆ ପିଲାଙ୍କୁ ପାଟରେ ପକେଇ ଦେଇକି ଯାଇଥିଲା। କିନ୍ତୁ ବର୍ତ୍ତମାନ ସରକାର ଅବସ୍ଥା କ'ଣ ଜାଣିଛନ୍ତି? ମୁଁ କୋଉ ପର୍ଟିକୁଲାର ସରକାର କହୁନି, ଏ ସରକାର ହଉ କି ପୂର୍ବ ସରକାର ହଉ, ଯିଏ ବି ଆସୁଛି ତାର ଗୋଟେ ହିଁ ଫଣ୍ଡା, ମିଶୁ ଦେଶ ପାଣ୍ଠି ମୋ ନିଜ ପାଣ୍ଠିରେ, ମୁଁ ଚାଲିଯିବି ଦେଶବାସୀଙ୍କ ପିଠିରେ। ଯଦି ମୋ ଆର୍ଥିକ ଅବସ୍ଥା ପଛରେ କିଛି ଟିକେ ବି ଗାଢ଼ ଅଛି, ତାହେଲେ ଏଇ ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି କି ଦରକାର ପଡ଼ିଲେ ତାଙ୍କ ବାପା ମାଙ୍କର ମାଂସ ହାଡ଼ ପଛେ ପଡୁ, ମୁଁ ତା ଦେହରେ ଫର୍ଚୁନର ଚଢ଼େଇବି କିମ୍ବା ଯେତେ ବଡ଼ ବଡ଼ ଲକ୍ଜରିୟସ୍ ଗାଡ଼ି ଚଢ଼ିବି, ଭୁବନେଶ୍ୱରରେ ଘର କିଣିବି, ଦିଲ୍ଲୀରେ ଘର କିଣିବି। ଏଇ ଜିନିଷ ହିଁ ହଉଛି। ସେ ମୁଖ୍ୟମନ୍ତ୍ରୀ କୁହନ୍ତୁ, ସେ କି ଯିଏ ବି ମନ୍ତ୍ରୀ କୁହନ୍ତୁ, ତାଙ୍କ ବ୍ୟାଙ୍କ ବାଲାନ୍ସ ଯଦି 2 ବର୍ଷ ପୂର୍ବରୁ ଦେଖିବେ ଆଉ ବର୍ତ୍ତମାନ ଦେଖିବେ, ବହୁତ ଡିଫରେନ୍ସ ଅଛି। ବହୁତ ସାରା ଉଦାହରଣ ଭାଇ ଭଉଣୀ ଦେଇସାରିଲେଣି। ପଖାଳ ଖାଇବାରେ 2 କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି, ମାନେ 200 କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି, କିନ୍ତୁ ନିଯୁକ୍ତି ବେଳକୁ କ'ଣ କହୁଛନ୍ତି ନା ଆମ ପାଖରେ ପଇସା ନାହିଁ। ତ ଏଇଭଳି ଲୋକଙ୍କୁ ଆମେ କ'ଣ ଉତ୍ତର ଦେବୁ? ଆଉ ଆପଣ ଯେଉଁ କ୍ୱେଶ୍ଚନଟେ କଲେ ବହୁତ ବଢ଼ିଆ କଥା। ସବୁ ଜାଗାରେ ଏଇ ଜିନିଷ ବାହାରୁଛି କି 45,000 ପୋଷ୍ଟିଂ ଦେଇଦେଲୁ, 26,000 ପୋଷ୍ଟିଂ ଦେଲୁ। ଆମକୁ ୱିଥ୍ ରିଟିନ୍ ଦରକାର, ଦେଖାନ୍ତୁ ଆପଣ କେବେ ଦେଇଛନ୍ତି। କହିବାକୁ ମୁଁ ବି ଚାହିଁଲେ ବହୁତ କିଛି କହିପାରିବି, ହେଲା, କହିବାକୁ ଆମେ ବହୁତ କିଛି କହିପାରିବା, କାହିଁକିନା ଆମକୁ ଫଣ୍ଡାମେଣ୍ଟାଲ ରାଇଟ୍ସ ମିଳିଛି। ଆର୍ଟିକଲ ନମ୍ବର 19 କହୁଛି ତ ଆମକୁ କହିଲେ କେହି ଫରକ କିଛି କହିବେନି ସାର୍।
ଆପଣ ମାନେ ଯଦି ସମସ୍ତେ କହିବେ ସରକାରୀ ଚାକିରି କଥା, କେମିତି ହବ?
ସମସ୍ତେ ସାର୍ କହୁନାହାନ୍ତି। ଶୁଣନ୍ତୁ, ବ୍ୟବସାୟ ପକୁଡ଼ି ବିକିବା କଥା କହୁଛନ୍ତି ତ ଠିକ ଅଛି, ଆମେ ପକୁଡ଼ି ବିକିବୁ। ଠିକ ଅଛି, ଆମେ ପକୁଡ଼ି ବିକିବୁ। ଯଦି ସମସ୍ତେ ପକୁଡ଼ି ବିକିବେ, ତାହେଲେ ସ୍କୁଲ କଲେଜ ବନ୍ଦ କରିଦିଅନ୍ତୁ। ଆପଣ ବି ଯୋଉମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯୋଉମାନେ ଶିକ୍ଷାମନ୍ତ୍ରୀ ହେଇଛନ୍ତି, ଆପଣ ବି ଆସନ୍ତୁ, ଆମେ ସାଙ୍ଗ ହେଇକି ପକୁଡ଼ି ବିକିବା, ସାଙ୍ଗ ହେଇକି ପକୁଡ଼ି ବିକିବା। ବୁଝିପାରୁଛନ୍ତି ତ? ଟିକେ ଭାଇ, ସମସ୍ତେ ସାଙ୍ଗ ହେଇକି ପକୁଡ଼ି ବିକିବା, ସାଙ୍ଗ ହେଇକି। ଯଦି ସାର୍ ସମସ୍ତେ ହୋଇବେ ବେପାରୀ, ତାହେଲେ ଖାଇବା ଲୋକ କୋଉଠି ଆସିବେ ମତେ କୁହନ୍ତୁ। ତ ମୁଁ ବି ବିକିବି, ଏ ଭାଇ ବି ବିକିବ, ସେ ଭାଇ ବିକିବ, ଖାଇବ କିଏ? ଖାଇବା ଇକୋନୋମିକ୍ସ କହୁଛି ଆମର। ଇକୋନୋମିକ୍ସ ଗୋଟେ କଥା ମୁଁ କହିବି, ଯଦି ମୋ ପାଖରେ 100 ଟଙ୍କା ଥିବ, ମୁଁ ତା ଦେହରୁ 20 ଟଙ୍କା ଖର୍ଚ୍ଚ କରିବି, 30 ଟଙ୍କା ଖର୍ଚ୍ଚ କରିବି। ଯଦି ମୋ ପାଖରେ 1000 ଟଙ୍କା ଥିବ, ତ ମୁଁ ସେଇ ଅନୁସାରେ ପଇସା ଖର୍ଚ୍ଚ କରିବି। ଯାହା ପାଖରେ ଯେତେ ପଇସା ଥିବ ସେ ଖର୍ଚ୍ଚ କରିବ। ଯଦି ମୋ ପାଖରେ ପଇସା ନାହିଁ, ମୁଁ କେଉଁଠୁ ଆଣି ଖର୍ଚ୍ଚ କରିବି? ଏଇ କ୍ୱେଶ୍ଚନର ଉତ୍ତରଟା ଆପଣ ଯଦି କହିପାରିବେ, ତାହେଲେ ନିଶ୍ଚିତ ମୁଁ ଖୁସି ହେବି। ତ ଏଇଟା ହିଁ କଥା। ତ ମୋର କହିବାର କଥା, ମୁଁ ତ ଏଠି କାହାକୁ ବି ଅବଜେକ୍ସନ କରିବାର ନାହିଁ କି କାହା ଏଗନେଷ୍ଟ ନାହିଁ। ମୋର କହିବାର କଥା, ଆମର ହକ୍, ସବୁ ଭାଇ ଭଉଣୀମାନଙ୍କର ହକ୍। ଯଦି ନୋଟିଫିକେସନଟା ବାହାରିବ, ଆମେ ଫ୍ରିରେ ଯାଉନୁ ସାର୍। ଯେଉଁ ଆମେ ସେଦିନ ବି କହିଥିଲୁ, ଜଣେ ନେତା ଆସିଥିଲେ, ମୁଁ କାଲି ବି ସେ କଥା କହୁଥିଲି କି ସେ କହିଲେ କି ମୋଠୁ ଅଧିକ ମାର୍କ କେହି ରଖିନାହାନ୍ତି। ଭାଇ, ତମେ କେତେ ମାର୍କ ରଖିଲ, that's no matter. ଆମେ କ୍ୱାଲିଟି ଏଜୁକେସନର କଥା କହୁଛୁ। ତ କ୍ୱାଲିଟି ଏଜୁକେସନର କଥା କହୁଛୁ, କ୍ୱାଲିଟି ଏଜୁକେସନ କଥା କହୁଛୁ, ତ ଆମେ ପରୀକ୍ଷା ଦେଇକି ଆସିଛୁ। ପ୍ରଥମେ ବିଏଡ୍ ଏଣ୍ଟ୍ରାନ୍ସ ଦେଲୁ, ଦେନ୍ ବିଏଡ୍ ପାଇଲୁ।
ମାଗୁନୁ।
ହଁ।
ମାଗୁଛୁ ନୋଟିଫିକେସନ ଆମର।
ବାସ୍, ସେଇ କଥା ହିଁ କହୁଛି।
ଆମକୁ ଆମର ନୋଟିଫିକେସନ ଦରକାର।
ଆମେ ବିଏଡ୍ ଏଣ୍ଟ୍ରାନ୍ସ ଦେଲୁ, ପାଇଲୁ। ଦେନ୍ ବିଏଡ୍ ପଢି ସାରିଲା ପରେ ଓଟିଇଟି, ଓଏସଏସଟି ଦେଲୁ, କ୍ୱାଲିଫାଇ କଲୁ, ସିଟିଇଟି ଦେଲୁ, ସବୁ ପ୍ରକାର ଏଣ୍ଟ୍ରାନ୍ସ ଦଉଛୁ। ତ ଏବେ ବି ଯୋଉ ଆପଣ ନୋଟିଫିକେସନ କାଢିବେ, ତା ପାଇଁ ବି ଆପଣ ଏଣ୍ଟ୍ରାନ୍ସ କରୁଛନ୍ତି, ମାଗଣାରେ ଦଉନାହାନ୍ତି କି ଆମେ ଆପଣଙ୍କ ପାଖରେ ଭିକ ମାଗୁନୁ, ଦଉଛୁ। ତ ଆମେ ଆମ ହକ୍ ମାଗୁଛୁ କି ଆପଣ ନୋଟିଫିକେସନ ବାହାର କରନ୍ତୁ, ପରୀକ୍ଷା କରନ୍ତୁ।
ଟିକେ ସାର୍।
If we are eligible, then we get. ଯଦି ଆମେ ଏଲିଜିବଲ ନୁହେଁ, ତାହେଲେ ଆମ ଦରକାର ନାହିଁ।
ଯଦି କହୁଛନ୍ତି ଭେକେନ୍ସି ନାହିଁ ଯଦି, ତାହେଲେ ଆମର ତାହେଲେ ଏଇ ଯୋଉ 2 ବର୍ଷ ହେଲାଣି ଭେକେନ୍ସି ବାହାରିନି, ତାହେଲେ ଓଏସଟିଇଟି କାହିଁକି ବାହାରୁଛି, ଓଟିଇଟି କାହିଁକି ବାହାରୁଛି, କ'ଣ ପାଇଁ ବାହାରୁଛି? ଯଦି ଭେକେନ୍ସିର ଅଭାବ ରହୁଛି, ତାହେଲେ କାହିଁକି ବାହାରୁଛି? ଯାହାଦ୍ୱାରା କି ଆମକୁ କମ୍ପିଟିସନ ଲେଭେଲ ହାଇ ହେଉଛି। ତେଣୁ ବାହାର କରନି, ଏତିକି ହିଁ ମୁଁ କହିବି।